ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ନାରୀ ନିବେଶ ଯାତ୍ରା। ମହିଳାଙ୍କ ମଧ୍ୟରେ ଆର୍ଥିକ ସଚେତନତା ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରୟାସ। ମୁମ୍ବାଇର ବାନ୍ଦ୍ରାରେ ଥିବା ଚେତନା କଲେଜରୁ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ପରିବାର ଆର୍ଥିକ ନିଷ୍ପତ୍ତି ଗ୍ରହଣ ଏବଂ ସମ୍ପତ୍ତି ସୃଷ୍ଟି କରିବାରେ ମହିଳାମାନେ ଗ୍ରହଣ କରୁଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଚିହ୍ନଟ କରି ନାରୀ ନିବେଶ ଯାତ୍ରାର 6 ମାସିଆ ଜନସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶର ବିଭିନ୍ନ ସମୁଦାୟ ପାଖକୁ ସିଧାସଳଖ ନିବେଶକ ଶିକ୍ଷା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଏଚଡିଏଫସି। ଏହି ଅଭିଯାନ ଏକ ଅଂଶ ସ୍ୱରୂପ ଦୁଇଟି ପ୍ରଚାର ଗାଡ଼ି ଦୁଇଟି ଭିନ୍ନ ଦିଗରେ ସମଗ୍ର ଭାରତ ପରିଭ୍ରମଣ କରିବ। ପ୍ରତ୍ୟେକ ଗନ୍ତବ୍ୟସ୍ଥଳରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ସହିତ ଯୋଗାଯୋଗ କାର୍ଯ୍ୟକ୍ରମର ଆୟୋଜନ କରିବ, ଯେଉଁଥିରେ ପଥପ୍ରାନ୍ତ ନାଟକ ଏବଂ ପାରସ୍ପରିକ ଆଲୋଚନାମୂଳକ ନିବେଶକ ସଚେତନତା ଶିବିର ପ୍ରଦର୍ଶିତ ହେବ। ଏହି ଅଭିଯାନ ଅବଧି ମଧ୍ୟରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ସାରା ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ 60ଟି ସ୍ୱତନ୍ତ୍ର ସଭାର ଆୟୋଜନ କରିବ, ଯାହାକି ଆର୍ଥିକ ଯୋଜନା, ଲକ୍ଷ୍ୟଭିତ୍ତିକ ନିବେଶ, ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ଉପରେ ଆଲୋଚନା ପାଇଁ ଏକ ମଞ୍ଚ ସୃଷ୍ଟି କରିବ। ଏହି ଯାତ୍ରା ମାଧ୍ୟମରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ଆର୍ଥିକ ସଚେତନତା ବୃଦ୍ଧି କରିବା ସହିତ ମହିଳାମାନଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ ଦିଗରେ ଆତ୍ମବିଶ୍ୱାସର ସହିତ ପଦକ୍ଷେପ ନେବା ପାଇଁ ପ୍ରୋତ୍ସାହିତ କରିବ। ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ନାରୀ ନିବେଶ ଯାତ୍ରା। ମହିଳାଙ୍କ ମଧ୍ୟରେ ଆର୍ଥିକ ସଚେତନତା ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରୟାସ। ମୁମ୍ବାଇର ବାନ୍ଦ୍ରାରେ ଥିବା ଚେତନା କଲେଜରୁ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ପରିବାର ଆର୍ଥିକ ନିଷ୍ପତ୍ତି ଗ୍ରହଣ ଏବଂ ସମ୍ପତ୍ତି ସୃଷ୍ଟି କରିବାରେ ମହିଳାମାନେ ଗ୍ରହଣ କରୁଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଚିହ୍ନଟ କରି ନାରୀ ନିବେଶ ଯାତ୍ରାର 6 ମାସିଆ ଜନସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶର ବିଭିନ୍ନ ସମୁଦାୟ ପାଖକୁ ସିଧାସଳଖ ନିବେଶକ ଶିକ୍ଷା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଏଚଡିଏଫସି। ଏହି ଅଭିଯାନ ଏକ ଅଂଶ ସ୍ୱରୂପ ଦୁଇଟି ପ୍ରଚାର ଗାଡ଼ି ଦୁଇଟି ଭିନ୍ନ ଦିଗରେ ସମଗ୍ର ଭାରତ ପରିଭ୍ରମଣ କରିବ। ପ୍ରତ୍ୟେକ ଗନ୍ତବ୍ୟସ୍ଥଳରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ସହିତ ଯୋଗାଯୋଗ କାର୍ଯ୍ୟକ୍ରମର ଆୟୋଜନ କରିବ, ଯେଉଁଥିରେ ପଥପ୍ରାନ୍ତ ନାଟକ ଏବଂ ପାରସ୍ପରିକ ଆଲୋଚନାମୂଳକ ନିବେଶକ ସଚେତନତା ଶିବିର ପ୍ରଦର୍ଶିତ ହେବ। ଏହି ଅଭିଯାନ ଅବଧି ମଧ୍ୟରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ସାରା ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ 60ଟି ସ୍ୱତନ୍ତ୍ର ସଭାର ଆୟୋଜନ କରିବ, ଯାହାକି ଆର୍ଥିକ ଯୋଜନା, ଲକ୍ଷ୍ୟଭିତ୍ତିକ ନିବେଶ, ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ଉପରେ ଆଲୋଚନା ପାଇଁ ଏକ ମଞ୍ଚ ସୃଷ୍ଟି କରିବ। ଏହି ଯାତ୍ରା ମାଧ୍ୟମରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ଆର୍ଥିକ ସଚେତନତା ବୃଦ୍ଧି କରିବା ସହିତ ମହିଳାମାନଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ ଦିଗରେ ଆତ୍ମବିଶ୍ୱାସର ସହିତ ପଦକ୍ଷେପ ନେବା ପାଇଁ ପ୍ରୋତ୍ସାହିତ କରିବ। ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ନାରୀ ନିବେଶ ଯାତ୍ରା। ମହିଳାଙ୍କ ମଧ୍ୟରେ ଆର୍ଥିକ ସଚେତନତା ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରୟାସ। ମୁମ୍ବାଇର ବାନ୍ଦ୍ରାରେ ଥିବା ଚେତନା କଲେଜରୁ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ପରିବାର ଆର୍ଥିକ ନିଷ୍ପତ୍ତି ଗ୍ରହଣ ଏବଂ ସମ୍ପତ୍ତି ସୃଷ୍ଟି କରିବାରେ ମହିଳାମାନେ ଗ୍ରହଣ କରୁଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଚିହ୍ନଟ କରି ନାରୀ ନିବେଶ ଯାତ୍ରାର 6 ମାସିଆ ଜନସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶର ବିଭିନ୍ନ ସମୁଦାୟ ପାଖକୁ ସିଧାସଳଖ ନିବେଶକ ଶିକ୍ଷା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଏଚଡିଏଫସି। ଏହି ଅଭିଯାନ ଏକ ଅଂଶ ସ୍ୱରୂପ ଦୁଇଟି ପ୍ରଚାର ଗାଡ଼ି ଦୁଇଟି ଭିନ୍ନ ଦିଗରେ ସମଗ୍ର ଭାରତ ପରିଭ୍ରମଣ କରିବ। ପ୍ରତ୍ୟେକ ଗନ୍ତବ୍ୟସ୍ଥଳରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ସହିତ ଯୋଗାଯୋଗ କାର୍ଯ୍ୟକ୍ରମର ଆୟୋଜନ କରିବ, ଯେଉଁଥିରେ ପଥପ୍ରାନ୍ତ ନାଟକ ଏବଂ ପାରସ୍ପରିକ ଆଲୋଚନାମୂଳକ ନିବେଶକ ସଚେତନତା ଶିବିର ପ୍ରଦର୍ଶିତ ହେବ। ଏହି ଅଭିଯାନ ଅବଧି ମଧ୍ୟରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ସାରା ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ 60ଟି ସ୍ୱତନ୍ତ୍ର ସଭାର ଆୟୋଜନ କରିବ, ଯାହାକି ଆର୍ଥିକ ଯୋଜନା, ଲକ୍ଷ୍ୟଭିତ୍ତିକ ନିବେଶ, ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ଉପରେ ଆଲୋଚନା ପାଇଁ ଏକ ମଞ୍ଚ ସୃଷ୍ଟି କରିବ। ଏହି ଯାତ୍ରା ମାଧ୍ୟମରେ ଏଚଡିଏଫସି ମ୍ୟୁଚୁଆଲ୍ ଫଣ୍ଡ ଆର୍ଥିକ ସଚେତନତା ବୃଦ୍ଧି କରିବା ସହିତ ମହିଳାମାନଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ ଦିଗରେ ଆତ୍ମବିଶ୍ୱାସର ସହିତ ପଦକ୍ଷେପ ନେବା ପାଇଁ ପ୍ରୋତ୍ସାହିତ କରିବ।